ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ବିଧାନସଭା ଆସନରେ ପ୍ରାର୍ଥୀ ହେବା ସଂକ୍ରାନ୍ତରେ ଘୋଷଣା ହେବା ପରେ ସାରା ବଲାଙ୍ଗୀର ଜିଲ୍ଲାର ବିଜେଡି ମହଲରେ ଖୁସିର ଲହରୀ ଦେଖାଦେଇଛି। ଅବିଭକ୍ତ ବଲାଙ୍ଗୀର ଜିଲ୍ଲାର ସମସ୍ତ ବିଜେଡି ପ୍ରାର୍ଥୀ ଚଳିତ ନିର୍ବାଚନରେ ବିଜୟୀ ହେବେ ବୋଲି ଆଶା ବାନ୍ଧି ସାରିଛନ୍ତି ବିଜେଡି କର୍ମକର୍ତ୍ତାମାନେ। ମୁଖ୍ୟତଃ ବଲାଙ୍ଗିର ବିଜେଡ଼ି ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ କଂଗ୍ରେସ ଦଳ ଛାଡ଼ି ବିଜେଡ଼ିକୁ ଆସିଥିବା ବେଳେ ତାଙ୍କୁ ଏବେ କଣ୍ଟାବାଞ୍ଜି ବିଧାୟକ ଆସନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରାର୍ଥିତ୍ୱ ବେଶ୍ ସହାୟକ ହେବ ବୋଲି ରାଜନୀତି ମହଲରେ ଆଲୋଚନା ହେଉଛି। ବିଜେଡ଼ି ପକ୍ଷରୁ ପଞ୍ଚମ ପ୍ରାର୍ଥୀ ତାଲିକା ଘୋଷଣା ପରେ ବିଜେଡ଼ି ସାଂସଦ ପ୍ରାର୍ଥୀ ଶ୍ରୀ ସିଂ ଭୋଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା ସହ ବେଶ୍ ଉତ୍ସାହିତ ଥିବା ଲକ୍ଷ୍ୟ କରାଯାଉଛି।
ସେ ବଲାଙ୍ଗୀର ଜିଲ୍ଲା ଆମର ଗୋଟେ ଆମେ ଭାଗ୍ୟବାନ ଯେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ଟାକି ଏଛେଁ ପ୍ରାର୍ଥୀ ହିସାବରେ ଛିଡ଼ା ହେଉଛନ୍। ଆଉ ବଲାଙ୍ଗୀର ଜିଲ୍ଲା ସାଙ୍ଗେ ସାଙ୍ଗେ ଆପଣଙ୍କର କଣ୍ଟାବାଞ୍ଜି ମଧ୍ୟ ସେଟା ଯେନ୍ମାନେ ଭୋଟର ଦାତାମାନେ ସେମାନେ ସୌଭାଗ୍ୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନେ ତାଙ୍କର ମତଦାନ ଦେଇକରି କଣ୍ଟାବାଞ୍ଜି ନିର୍ବାଚନ ବାସୀ ଆଜି ଗୋଟେ 2024ରେ ଗୋଟେ ନୂତନ ହିସାବରେ ଆପଣ ସେମାନେ ଗୋଟେ ମୁଖ୍ୟମନ୍ତ୍ରୀ ପାଇବେ। ଏବଂ ଆଜି ବିଜୁ ପଟ୍ଟନାୟକଙ୍କର ତିରୋଧାନ ଦିବସ 27ତମ ଆଜି ଆମର ସଇତଲାଠାରେ ଆୟୋଜନ କରାଯାଇଛେ। ତ ସେଥିର୍ଲାଗି ଆଜି ଗୋଟେ ସ୍ୱାଭିମାନ ଆମର ଯେନ୍ଟାକି ସଂକଳ୍ପ ଆମର ଗୋଟେ ଦିବସ ଆଜି ରହିଛେ। ତ ବରଗାଁ ଛକକୁ ଆଜି ହଜାର ହଜାର ସଂଖ୍ୟାରେ ବାଇକ୍ ଏବଂ ତାର ସାଙ୍ଗେ ସାଙ୍ଗେ ହଜାର ହଜାର ସଂଖ୍ୟାରେ ସମସ୍ତ ବିଜୁ ପରିବାର ସମସ୍ତେ ଏଇନେ ଏକଜୁଟ ହେଇଥିବାର ସମସ୍ତଙ୍କୁ ମୋର ତରଫରୁ ବହୁତ ବହୁତ ମୁଇଁ ଧନ୍ୟବାଦ ଜଣାଉଛି।